ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବାସ୍ତବ ସଂଖ୍ୟାର ଶେଷ ଭାଗ, ଯାହାକୁ ଆମେ ଆଗରୁ ପଢ଼ି ସାରିଛେ କ୍ଲାସ୍ 8ରେ, ଯାହାକୁ ଆମେ ଘାତ ରାଶି ବା ଘାତାଙ୍କ ରାଶି କହିବା, ସେ ଘାତ ରାଶି ସମ୍ପର୍କରେ ଅଧିକ ପଢ଼ିବା। ଅର୍ଥାତ୍ ଘାତ ରାଶିକୁ ଆମେ କେମିତି ଚିହ୍ନିବା, ତାକୁ କେମିତି ଆମେ ସରଳ କରିବା ଏବଂ ଘାତ ରାଶି ଯଦି ଆମର ପ୍ରଶ୍ନ ଗୁଡ଼ିକ ଅଛି ପରିମେୟ ପରିପ୍ରକାଶରେ, ତାକୁ କେମିତି ସମାଧାନ କରିବା, ଏ ସମ୍ପର୍କରେ ଟିକେ ଆଲୋଚନା କରିବା ଏବଂ ଗୋଟେ ଦୁଇଟି ଉଦାହରଣ ମଧ୍ୟ ପିଲାମାନେ ନେବା। ତାହେଲେ ଘାତ ରାଶି କହିଲେ ବା ଘାତାଙ୍କ ରାଶି କହିଲେ ଆମେ ଅଲରେଡ଼ି ଜାଣିଛେ ପିଲାମାନେ, ଯେତେବେଳେ ଗୋଟେ ସମାନ ରାଶିକୁ ଏକାଧିକ ଥର ଗୁଣାଯାଏ, ତାକୁ ଆମେ ସହଜରେ ଲେଖିବା ପାଇଁ ଘାତ ରାଶିକୁ ବ୍ୟବହାର କରୁ। ହେଲା, ଯେମିତିକି ଆମେ କହିବା ଏ ଗୁଣନ ଏ ଗୁଣନ ଏ, ଏଇଭଳି ଯଦି ଏନ୍ ଟି ଗୁଣା ହେଲା ଏ, ତାହେଲେ ଆମେ କହିବା a to the power n। ଏତିକିରୁ ଜଣା ପଡ଼ିଯାଉଛି। ଯଦି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା, 8 ଗୋଟେ ସାଧାରଣ ଭାବରେ ଏକ ସଂଖ୍ୟା, ଯାହାକୁ ଆମେ ଘାତ ରାଶିରେ ଯଦି ପ୍ରକାଶ କରିବା, ତାହେଲେ କାହାର ଘାତ ହେବ 8 ନା ଆଧାର ଯଦି ଆମେ 2 ନେବା, ତାହେଲେ ତାର ଘାତ ଯଦି ଆମେ 3 ନେବା, ତାହେଲେ 8 equal to 2 to the power 3। ଏଇଥିରୁ ଜଣାପଡ଼ିଲା ଏଇଟା ହେଲା ଆଧାର, ଏଇଟା ହେଲା ଘାତାଙ୍କ, ଇଏ ହେଲା ଘାତ ରାଶିର ମୂଲ୍ୟ। ସେମିତି ଏ କୁ ଯେତେବେଳେ ଆମେ ଏନ୍ ଥର ଗୁଣିଲେ, ଏଇଟା ହେଲା a to the power n। ଏଇଠି କ'ଣ ହେଉଛି ନା a to the power n ରେ a to the power n ଏକ ବାସ୍ତବ ସଂଖ୍ୟା। ଏହାର କାରଣ ହେଲା ବାସ୍ତବ ସଂଖ୍ୟା ସେଇଠିରେ ଗୁଣନ ପ୍ରକ୍ରିୟାଟି ସବୁବେଳେ ସମ୍ବୃତ୍ତି ନିୟମ କ'ଣ କରେ? ପାଳନ କରେ। ଯଦି ଏନ୍ଟା 0 ହେଇଗଲା ପିଲାମାନେ, ଆମେ ଏଇଟା ଜାଣିବା ଦରକାର, ଯଦି ଏନ୍ଟା 0 ହେଇଗଲା, a to the power 0 ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 1। କେମିତି a to the power 0 equal to 1 ହେବ? ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ା ହେଇଛି, କିନ୍ତୁ ଏଇଠି ଆମେ ଲେଖିବା ଯେ ଏଟା ପ୍ରକୃତରେ 0 ନୁହେଁ, ଏଟା ଏଇ ଏ 0 ନୁହେଁ ଯଦି, ତାହେଲେ a to the power 0 equal to 1 ହେବ। ଏଇଟା ପୂର୍ବ କ୍ଲାସ୍ରେ ପଢ଼ା ହେଇଛି, ଆମେ ସେଟାକୁ ଆଉ ଆଲୋଚନା କରିବାନି। ଏବେ ଦେଖିବା, ଆଗରୁ ଯଦି a to the power minus 1 ଅଛି, ଅର୍ଥାତ୍ ଏଇଟା ଗୋଟେ କ'ଣ ଅଛି, ମାଇନସ୍ ୱାନ୍ଟା ଏକ ପୂର୍ଣ୍ଣ ସଂଖ୍ୟା ରହିଛି, ସେଇ ମାଇନସ୍ ୱାନ୍ ହେଲେ ତାକୁ କେମିତି ଆମେ ବଦଳାଇବା ନା 1 divided by a to the power n। ଏ ସବୁଗୁଡ଼ିକ କ୍ଲାସ୍ 8ରେ ପଢ଼ା ହେଇଥିଲା, ମୁଁ କେବଳ ରିପିଟ୍ କରୁଛି। ତାହେଲେ a to the power minus 1 equal to 1 divided by a, a to the power minus m ହେଲେ ଯଦି ଆମେ ସେଇଠି ନେବା a to the power minus m, ସେଟା ନିଶ୍ଚିତ ଭାବରେ a to the power m ହେବ। ତାହେଲେ ଏଇଠି କହିବା a is not equal to 0 ଏବଂ m ଟା n ର ଏକ ଉପାଦାନ, a ଟା 0 ନୁହେଁ ଏବଂ m ଯେଉଁ ଘାତଟା ନେଇଛେ ସେଇଟା ଏକ ସ୍ୱାଭାବିକ ସଂଖ୍ୟା। ସର୍ତ୍ତ ଗୁଡ଼ିକକୁ ବି ଟିକେ ଟିକେ ପିଲାମାନେ ଲକ୍ଷ୍ୟ କରିବା, କାହିଁକିନା ଏଇ ସର୍ତ୍ତ ଗୁଡ଼ିକ ଅନୁସାରେ ସେଗୁଡ଼ିକ ଆସୁଛି। ଏବେ ଦେଖିବା ଘାତାଙ୍କର ଯେଉଁ ନିୟମ ଗୁଡ଼ିକ ରହିଛି। ଯଦି a to the power m into a to the power n ହେଲା, ଅର୍ଥାତ୍ ଆଧାର ସମାନ ଅଛି, ଦୁଇଟି ଘାତାଙ୍କ ରାଶିକୁ ଆମେ ଗୁଣନ କଲେ ତାହେଲେ ସେଇ ଦୁଇଟା ହେଇଯିବ a to the power m plus n। ଏଗୁଡ଼ିକ ଯେହେତୁ ଆଗରୁ ପଢ଼ା ସରିଥିଲା, ମୁଁ ଅଳ୍ପ ଅଳ୍ପ କହିକି ପିଲାମାନେ ଆଗକୁ ପଳାଉଛି। କ୍ଲାସ୍ 8ରେ ସବୁ ପଢ଼ା ହେଇଥିଲା। ସେମିତି ଆମେ ଯଦି a to the power m କୁ ହରିବା a to the power n ରେ, ସେତେବେଳେ ଆମେ a to the power m minus n କରିବା। ତାର ଅର୍ଥ ହେଲା ଦୁଇଟି ଘାତ ରାଶି ଯାହାର ଆଧାର ସମାନ, ଯେତେବେଳେ ସେମାନେ ଗୁଣା ହେଉଛନ୍ତି ସେତେବେଳେ ସେମାନଙ୍କର ଘାତ ଗୁଡ଼ିକ ମିଶି ଯାଉଛି। ଦୁଇଟି ଘାତ ରାଶି ଯେତେବେଳେ ସେମାନେ ହରା ହେଉଛନ୍ତି, ସେମାନଙ୍କର ଆଧାର ସମାନ, ସେତେବେଳେ ତାଙ୍କର ଘାତାଙ୍କ ଦୁଇଟି ଫେଡ଼ା ହେଇଯାଉଛି। ଆଉ ଗୋଟିଏ ନିୟମକୁ ଯିବା। ଆଉ ଗୋଟିଏ ନିୟମ ହେଲା ଯଦି a b to the power n, ଦୁଇଟା ରାଶି ଗୁଣା ହେଇଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଘାତ, ତାକୁ ଆମେ ସରଳ କରି ଏମିତି ମଧ୍ୟ ଲେଖିପାରିବା a to the power n ଏବଂ b to the power n। ଆଉ ଗୋଟେ ବି ଲେଖିପାରିବା, ବା ଏଇ ଦୁଇଟା ଯାକ n ଲେଖିଛି, ଗୋଟିଏ ଘାତ ଲେଖିଛି, ଗୋଟିଏ ଘାତ ରହିଛି, ଏ ର ବି n, ବି ର ବି n। ଏମିତି ଥିଲେ ତାକୁ ଏମିତି ଲେଖିପାରିବା, ଏମିତି ଥିଲେ ତାକୁ ଏମିତି ମଧ୍ୟ ଲେଖିପାରିବା। ଆଉ ଗୋଟେ ଛୋଟିଆ ନିୟମ ରହିଛି, ଗୋଟା ହେଲା ଗୋଟେ ଘାତ ରାଶିର ଯେତେବେଳେ ଘାତ ନେବା, a to the power m କୁ ଯେତେବେଳେ n ଘାତ କରିବା, ସେତେବେଳେ ହେଇଯିବ କ'ଣ ନା a to the power m into n। ଏ ସବୁଗୁଡ଼ିକ କ୍ଲାସ୍ 8ରେ ଆମର ପଢ଼ା ହେଇଥିଲା, ତେଣୁ ଆମେ ତା ବିଷୟରେ ବେଶୀ ଚର୍ଚ୍ଚା ନ କରିକି ଆଗକୁ ପଳେଇବା। ଆମେ ଜାଣିଥିଲେ ଯେତେବେଳେ ଆମେ 8 is equal to ଲେଖିଥିଲେ 2 to the power 3, ପିଲାମାନେ ଦେଖ, 8 equal to 2 to the power 3। ତାହେଲେ 8 ଏଇ ଯେଉଁ 2 to the power 3, cube root of 8 equal to କେତେ ଆସିବ ଆନ୍ସର? 8ର ଯଦି ଘନମୂଳ ଆମେ ନେବା ତାହେଲେ ସେଇଟା ହେବ 2। ୟାକୁ ମଧ୍ୟ ଲେଖାଯାଇପାରିବ 8 to the power 1 by 3 is equal to 2। 1 by 3। ଦେଖ, ଆମେ ଏଇ ଯେଉଁ ଘାତ ଗୁଡ଼ିକ ଲେଖିଥିଲେ, ଏଠି 1 ବାଇ 3 ଏକ ପରିମେୟ ସଂଖ୍ୟା ଆସିଲା। ତାହେଲେ ଯେତେବେଳେ ଘାତଟା ଏକ ପରିମେୟ ହେବ, ସେତେବେଳେ ତାର ରୂପଟା କେମିତି ବଦଳି ଯାଉଛି ପିଲାମାନେ ଦେଖ। ତାହେଲେ ଏଇଠି ଆମେ ଯଦି 8କୁ 2 to the power 3 କରିବା, ତାହେଲେ whole to the power 1 by 3 କରିବା, ଦେଖ ସେ କେତେ ହେଇଯାଉଛି?
ଟୁ କହିଛେ, ଏଠି ଘାତର ଘାତ ହେଲେ ଗୁଣା ହେବ। 3 ଗୁଣନ 1/3 ଗଲା ପରେ ଆମକୁ କେତେ ମିଳିଲା? 2। ତେଣୁ ଘାତ ଯେତେବେଳେ ଏକ ପରିମେୟ ରାଶି ହେଇଯିବ, ସେଇ ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। ଏବେ ଦେଖିବା ଆଉ ଗୋଟେ ଏ ଟୁ the power ମନେକର 1 ବାଇ କ୍ୟୁ ଗୁଣନ a to the power 1 by q। ଏଇଭଳି ଆମେ ଗୁଣିଲେ, କେତେଟା ଗୁଣିଲେ? ପି ଥର ଗୁଣିଲେ। ଯଦି ପି ଥର ଗୁଣିବା ଏଇଭଳି a to the power 1 by q, ତାହେଲେ a to the power 1 by କ୍ୟୁର ହୋଲ୍ ଟୁ the power କେତେ ହେଇଯିବ ଏଇଟା? ପି। ତାହେଲେ ଆମେ କ'ଣ ପାଇବା? A to the power p by q। ଇଏ ମଧ୍ୟ ଘାତ ରାଶିର ଏକ ପରିମେୟ ଘାତ ଥିଲେ ତାକୁ ମଧ୍ୟ ଆମେ ଏଇ ପ୍ରକାରରେ ଲେଖିପାରିବା। ଏବେ ଆମେ ଗୋଟେ ଦୁଇଟା ଛୋଟ ଛୋଟ ଉଦାହରଣ ନେବା। ଏଇଟାକୁ ମଧ୍ୟ ଲେଖାଯାଇପାରେ। ଏଠି ଯେମିତି ଆମେ ଟୁ ଟୁ the power ଲେଖିଲେ, ଏଇଟା ହେଇଯିବ qth power of a to the power 2। ଯଦି ଏଠି 2 ଥାନ୍ତା, ଆମେ ବର୍ଗମୂଳ ନେଇଥାନ୍ତେ। 3 ଥିଲେ ନେଇଥାନ୍ତେ କ'ଣ? ଘନମୂଳ। ଯେତିକି ଥିବ ସେତିକି ତମ ମୂଳ ନିର୍ଣ୍ଣୟ କରିବା, ଯାହାର ଘାତ ହେବ ପି। ତେଣୁ ଏଇଭଳି ଭାବରେ ଘାତ ଯଦି ପରିମେୟ ସଂଖ୍ୟା ଥାଏ, ତାହାକୁ ଆମେ ଏଇଭଳି ଭାବରେ ବିଶ୍ଳେଷଣ କରିପାରିବା। ଏବେ ଦେଖିବା ଗୋଟେ ଦୁଇଟି ଉଦାହରଣ ଘାତ ରାଶିକୁ ନେଇକି। ତେଣୁ ଆମେ ମନେ ପକାଇ ପାରିଲେ ଅଷ୍ଟମ ଶ୍ରେଣୀରେ ପଢ଼ାଯାଇଥିବା ଘାତ ରାଶିର ସମସ୍ତ ନିୟମ, ଘାତାଙ୍କ ନିୟମାବଳୀ, ଯେଉଁଟା ଘାତାଙ୍କ ରାଶି, ସେଇ ନିୟମକୁ ପ୍ରୟୋଗ କରିକି ଆମେ କେତେ ଗୁଡ଼ିଏ ଛୋଟ ଛୋଟ ଅଙ୍କ କରିବା। ଉଦାହରଣ ଗୁଡ଼ିକ ସଠିକ ଭାବରେ କରିସାରିଲେ ଆମର ଧାରଣା ଆହୁରି ସ୍ପଷ୍ଟ ହେବ। ଯେହେତୁ ଏଟା ପଢ଼ା ହେଇଥିଲା, କିନ୍ତୁ ତାକୁ ନେଇକି କେତେ ଗୁଡ଼ିଏ ଅଙ୍କ ମଧ୍ୟ ଆମର ଏକ୍ସରସାଇଜରେ ଅଛି। ମୁଁ ସେଥିରୁ ଗୋଟେ ଦୁଇଟି ମଧ୍ୟ କରିଦେବି ପିଲାମାନେ। ତାହେଲେ ଦେଖିବା ଗୋଟେ ଦୁଇଟା ଛୋଟ ଛୋଟ ପ୍ରଶ୍ନ। ଗୋଟିଏ ଦେଇଛି, ନିମ୍ନଲିଖିତ ଘାତାଙ୍କ ରାଶିର ମାନ ନିରୂପଣ କର। ଦେଲା ଗୋଟେ 0.125 ହୋଲ୍ ଟୁ the power ଦେଇଛି 1 divided by 3, 1 divided by 3। ଆମେ ଯଦି ଦଶମିକ ସଂଖ୍ୟାଟିକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ କେତେ ଆସିଯିବ ଦେଖ। ଏଇଟା ହେଇଯିବ 125 ଡିଭାଇଡେଡ୍ ବାଇ 1000। ପିଲାମାନେ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ ଏକରେ ତିନିଟା ଶୂନ ଦେଲି, ସେଇ 1/3 ଲେଖିଲି। 125 ବାଇ 1000 କାଟିଲେ ଆମକୁ ମିଳିବ କେତେ ନା 1/8 whole to the power 1/3। ଆମେ ଏଇ 1/8ଟାକୁ କେତେ ଲେଖିପାରିବା ନା 1/2 to the power 3। ଏଇଟା ଆସିବ କେତେ ନା whole to the power 1/3। କହିଛେ 1/8ଟା କାହାର ହବ? ତିନି ଘାତ 1/2ର ହବ। ତାହେଲେ 1/2 ଟୁ the power 3 ଗୁଣନ 1/3। ଏବେ ତିନି ତିନି କଟିଗଲେ ଆମକୁ ଆସିଲା 1/2। ଯେହେତୁ ପ୍ରଶ୍ନଟି ଥିଲା ଦଶମିକରେ, ଆମେ 1/2କୁ ଆମେ 0.5 ମଧ୍ୟ ଲେଖିପାରିବା। ଯଦି କୌଣସି ପିଲା ଜାଣିପାରୁଛି ଯେ 0.125ଟା 0.5ର କ୍ୟୁବ୍, ସେ ମଧ୍ୟ ଅଳ୍ପ ଷ୍ଟେପ୍ରେ, ଅଳ୍ପ ବାଟରେ ଶୀଘ୍ର କରିପାରିବ। 1/3, that is equal to 0.5, 3 ଗୁଣନ 1/3। ଘାତର ଘାତ ହେଲେ ଗୁଣା ହେଇଯିବ ପିଲାମାନେ। ଏ ତିନି ତିନି କଟିଲେ ଆମେ ମଧ୍ୟ 0.5 ପାଇବା। ଯଦି କୌଣସି ପିଲା ସିଧାସଳଖ ଜାଣି ନ ପାରୁଛି, ସେ ମଧ୍ୟ ଭଗ୍ନାଂଶକୁ ପ୍ରୟୋଗ କରିକି ବାହାର କରିପାରିବ ଆନ୍ସର 0.5। ଯିବା ଆଉ ଗୋଟେ ଛୋଟ ଏକ୍ଜାମ୍ପଲକୁ ନେଇକି। ଏଇଭଳି ଅନେକ ଗୁଡ଼ିଏ ଘାତାଙ୍କୀୟ ଛୋଟ ଛୋଟ ମାନ ନିର୍ଣ୍ଣୟ କରିବା ପାଇଁ ତମର ଏକ୍ସରସାଇଜରେ ପ୍ରଶ୍ନ ଦେଇଛି ପିଲାମାନେ, ସମାଧାନ କରିବ। 343 to the power 1/3, 343 to the power 1/3। ଆମର ଲକ୍ଷ୍ୟ କରିବାର ଅଛି ଯେ ଏଠି ଯେହେତୁ ତିନି ଘାତ ଦେଇଛି, କେଉଁ ସଂଖ୍ୟାର ତିନି ଘାତ 343 ଆସୁଛି? ଯଦି ଆମକୁ ମନେ ନ ପଡ଼ୁଛି, ଆମେ 343ରେ ଉତ୍ପାଦକ ନିର୍ଣ୍ଣୟ କରିବା ଏବଂ ଉତ୍ପାଦକ ନିର୍ଣ୍ଣୟ କରିକି ତାର ମୌଳିକ ଉତ୍ପାଦକର ରୂପରେ ତାକୁ ପ୍ରକାଶ କରିବା। ଏଇଟା ହେଉଛି 7ର କ୍ୟୁବ୍, ତେଣୁ ଏଇଟା 1/3 ହେଲା। ଏବେ 7 ଟୁ the power 3 ଗୁଣନ 1/3, ତିନି ତିନି କଟିଗଲା, ଆମେ ପାଇଲେ 7। ତେଣୁ ଏଇଭଳି ଭାବରେ ଛୋଟିଆ ଛୋଟିଆ ପ୍ରଶ୍ନ ଗୁଡ଼ିକ ସବୁ ରହିଛି, ଆମେ ୟାକୁ ମଧ୍ୟ ସମାଧାନ କରିବା। ଏବେ ଯିବା ଆମର ବହିରେ ଥିବା ଏକ୍ସରସାଇଜରୁ ଗୋଟେ ଦୁଇଟି ଛୋଟ ଛୋଟ ପ୍ରଶ୍ନ, ଯାହାକୁ ଆମେ ଟିକେ ସମାଧାନ କରିବା। ଏବଂ ଏଇ ଯେଉଁ ଚିହ୍ନଟି ଆମେ ଦେଲେ, ଏହାକୁ କରଣୀ ଚିହ୍ନ ବୋଲି କହନ୍ତି। ଏଇଟା 5ର ବର୍ଗମୂଳ, କିନ୍ତୁ 4ର ବର୍ଗମୂଳ ଏମିତି ମଧ୍ୟ ଲେଖାଯାଇପାରିବ। ଏଇଟା 9ର ବର୍ଗମୂଳ ମଧ୍ୟ ଲେଖୁଛେ 3, ଏମିତି ମଧ୍ୟ ଲେଖାଯାଇପାରିବ। ତାକୁ ମାଧ୍ୟମରେ କେମିତି ଆମେ ମିଶାଣ କରୁଛେ, ତାର ଗୋଟେ ଛୋଟ ଏକ୍ଜାମ୍ପଲ ନେବା ଏବଂ ଘାତ ରାଶି, ଏଇଟା ପରିମେୟ ଘାତଟା କୋଉଭଳି ଭାବରେ ସରଳ କରାଯାଇପାରୁଛି, ତାକୁ ମଧ୍ୟ ଟିକେ ଦେଖିବା। ଗୋଟେ ପ୍ରଶ୍ନ ଦେଇଛି, 75ର ରୁଟ୍ ଅର୍ଥାତ୍ ସ୍କୋୟାର ରୁଟ୍ ଅଫ୍ 75, 75 ଦେଲା, ପ୍ଲସ୍ ସ୍କୋୟାର ରୁଟ୍ ଅଫ୍ 108, ଆଉ ଗୋଟେ ଦେଲା ସ୍କୋୟାର ରୁଟ୍ ଅଫ୍ 147। ପିଲାମାନେ, କେମିତି ମିଶେଇବା ୟାକୁ? ଆମେ ପ୍ରଥମେ ତାର ଯେଉଁ ଘାତଟାର ଘାତ ନିର୍ଣ୍ଣୟ କରି ହେଉଛି, ତାକୁ ଆଗ ସେଇଭଳି ଅପରିମେୟ ରାଶି ରୂପରେ ପ୍ରକାଶ କରିବା। ତାହେଲେ ଏଇଟା ଦେଖ, 25 ଗୁଣନ 3 ହେଉଛି, ଏଇଟା ହେଇଗଲା 5 ଇଣ୍ଟୁ √3। କେମିତି ନା 25ର ବର୍ଗମୂଳ ହେଲା 5, 3ର ବାହାରି ପାରୁନି, ଆମେ ତାକୁ 5 ଇଣ୍ଟୁ √3 ଲେଖିଲେ। ଏଇଥିରୁ ଜଣାପଡ଼ିଯାଉଛି 108ରେ 3 ନିଶ୍ଚିତ ଗୋଟେ ଫ୍ୟାକ୍ଟର ଅଛି। 3 ତିରିକି 9 ହେବ, 3 ଶହକ 18, ଅର୍ଥାତ୍ 36କୁ 3ରେ ଗୁଣିଲେ ହେବ 108। ତାହେଲେ ଆମେ 3ଟାର ଯେହେତୁ ବର୍ଗମୂଳ ବାହାରି ପାରୁନି, 36ର ବର୍ଗମୂଳ ୟାକୁ ନେଲେ ଆମେ ପାଇବା 6 ଇଣ୍ଟୁ √3। ଯେଉଁ ପିଲାମାନେ ଜାଣି ନ ପାରୁଛ, ୟାର ଉତ୍ପାଦକ ନିର୍ଣ୍ଣୟ କରିବ। ପ୍ରତ୍ୟେକ ଦୁଇଟି ଉତ୍ପାଦକ ନିର୍ଣ୍ଣୟ କରି ତାକୁ ବାହାର କରିନେବ। ଯାହାର ଉତ୍ପାଦକ ବାହାରି ପାରୁନି, ତାକୁ ରୁଟ୍ ଭିତରେ ରଖିବ। ତମେ ପାଇବ 5 into √3 plus 6 into √3। 147ଟା ଦେଖ, 3ରେ ଡିଭାଇଡ୍ କର, 3 ଚଉକୁ 12, 3 ନୂଆ 27, ତାହେଲେ 49 ହେଇଗଲା। ତାହେଲେ ଏଠି କେତେ ଆସୁଛି? 3 ଚଉକୁ 12, ତାହେଲେ କେତେ ଆସିଗଲା 49ର ବର୍ଗମୂଳ? 7। 3ର ବାହାରୁନି, ତେଣୁ ଆମର 3 ହେଲେ 7 ଇଣ୍ଟୁ √3 ହେଲା। ମୁଁ √3 କେମିତି ଜାଣି? ଜଣେ ଯଦି ପ୍ରଶ୍ନ ପଚାରିବ, ସାର୍, ଆପଣ କେମିତି ଜାଣୁଛନ୍ତି ଏଇଠି 3 ଅଛି ବୋଲି? ଯେହେତୁ ପ୍ରଥମ ପ୍ରଶ୍ନରେ 5 ଇଣ୍ଟୁ √3 ଆସୁଛି, ଏଗୁଡ଼ିକ ମିଶାଇବା ପାଇଁ ଦେଇଛି। ଯଦି √3 ଥିବା ସଂଖ୍ୟା ଗୁଡ଼ିକ ଆମ ପାଖରେ ନ ଆସିବ, ଏମାନେ କେବେ ହେଲେ ମିଶା ହେଇପାରିବେ ନାହିଁ, ଅର୍ଥାତ୍ ସେମାନେ ସଦୃଶ ସଂଖ୍ୟା ନୁହନ୍ତି, ଏକା ଭଳି ନୁହନ୍ତି। ଏବେ 5ଟି √3, 6ଟି √3 ଏବଂ 7ଟି √3 କେତେ ହେଇଗଲା? 6 5 11, 7 18 ଇଣ୍ଟୁ √3 ହେଲା। ଇଏ ହେଲା ଆମର ମିଶାଣ ଫଳ। ତାହେଲେ ଏଇଭଳି ଭାବରେ ଆମେ ଅପରିମେୟ ସଂଖ୍ୟାମାନଙ୍କୁ ପରିମେୟ ଘାତ ବିଶିଷ୍ଟ ରାଶିରେ ପ୍ରକାଶ କରି କରଣୀ ଚିହ୍ନ ମାଧ୍ୟମରେ ତାକୁ ମଧ୍ୟ ମିଶାଣ ଫେଡ଼ାଣ କରିପାରିବା। ବହିରେ ଅନେକ ପ୍ରଶ୍ନ ଦେଇଛି ଏବଂ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କଲେ ଆମେ ନିଶ୍ଚିତ ଭାବରେ ବହିରେ ଯେଉଁ ଏକ୍ସରସାଇଜରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ଦେଇଛି, ତାକୁ ମଧ୍ୟ ଆମେ ସମାଧାନ କରିପାରିବା। ଇଏ ଥିଲା ଘାତାଙ୍କ ରାଶି ଏବଂ ତାର କେତେ ଗୁଡ଼ିଏ ନିୟମ, ଯାହାକୁ ପ୍ରୟୋଗ କରି ଆମେ କିଛି ଛୋଟ ଛୋଟ ଅଙ୍କ କଷିଲେ ଏବଂ ତାକୁ ପ୍ରୟୋଗ କରିକି ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଅଛି। ଆଉ ଗୋଟେ ଛୋଟିଆ ପ୍ରଶ୍ନଟିଏ ପିଲାମାନେ ନେବା, ଯେଉଁ ପ୍ରଶ୍ନଟି ହେଲା a to the power 1 by 2 plus a to the power 1 by 2 b to the power 1 by 2 whole into a to the power 1 by 2 minus b to the power 1 by 2। ଦେଖ, ଏଇଟା ଏଇଠି ଯାହା ଅଛି ଏଇଠି ସେୟା ଅଛି, ଏଇଠି ଯାହା ଅଛି ଏଇଠି ସେୟା ଅଛି। A plus b into a minus b, ଏଇଟା ଗୋଟେ ଅଭେଦ ଆମେ ପୂର୍ବରୁ ପଢ଼ିଥିଲେ। ଯଦି ତାକୁ ଆମେ ପ୍ରୟୋଗ କରିବା, ତାହେଲେ 1 ବାଇ 2ର ବର୍ଗ ହେବ a square minus b square, b to the power 1 by 2ର ବର୍ଗ ହେବ। ଏବେ ଏ ପରିମେୟ ରାଶିର ବର୍ଗର ବର୍ଗ ନେଲେ ଆମେ ପାଇବା 1 by 2 into 2 a, 1 by 2 into 2 b। ତାହେଲେ ଏ ମାଇନସ୍ ବି ହେଲା ତାର ଗୁଣଫଳ। ଏଇଭଳି ଭାବରେ ଯେତେ ଗୁଡ଼ାଏ ଫର୍ମୁଲା ପୂର୍ବରୁ ଆମେ ଜାଣିଥିଲେ, ଅଭେଦ ଜାଣିଥିଲେ ଏ ଘାତ ସମ୍ପର୍କିତ, ସେ ଅଭେଦକୁ ଆବଶ୍ୟକ ସ୍ଥାନରେ ପ୍ରୟୋଗ କରି ଆମେ ମଧ୍ୟ ତାର ସରଳକର ପାଇପାରିବା। ଆମେ ଏ ମାଇନସ୍ ବି ଦେଖିଲେ ସାଧାରଣତଃ ୟା ପରେ ଯେତେବେଳେ ଆମେ ଉତ୍ପାଦକ ପଢ଼ିବା, ଏ ମାଇନସ୍ ବିର ସାଧାରଣତଃ ଉତ୍ପାଦକ ଆମେ ନିର୍ଣ୍ଣୟ କରିପାରୁନି। କିନ୍ତୁ ଯଦି ପରିମେୟ ଘାତ ନେଇକି ଉତ୍ପାଦକ ବାହାର କରାଯିବ, ତାହେଲେ ଏ ମାଇନସ୍ ବିର ଦୁଇଟି ଉତ୍ପାଦକ ବାହାରିବ, that is a to the power 1 by 2 plus b to the power 1 by 2 whole into a to the power 1 by 2 minus b to the power 1 by 2। ତେଣୁ ପୂର୍ବରୁ ପଢ଼ାଯାଇଥିବା ଘାତାଙ୍କ ଏବଂ ଘାତ ରାଶି ବା ଘାତାଙ୍କ ରାଶିର ଯେଉଁ ନିୟମ ଗୁଡ଼ିକ ଆମେ ଜାଣିଲେ, ତାକୁ ଦେଖିଲେ ମଧ୍ୟ କିଛି ଛୋଟ ଛୋଟ ପ୍ରଶ୍ନକୁ ଆମେ ସମାଧାନ କଲେ, ବହିରୁ ମଧ୍ୟ ଗୋଟେ ଦୁଇଟି ପ୍ରଶ୍ନ ଆମେ ସମାଧାନ କଲେ। ଆଶା କରୁଛି ତମେ ପଢ଼ାଯାଇଥିଲା ପାଠକୁ ଆଉଥରେ ଆମେ ଯେହେତୁ ପଢ଼ୁଛେ, ସମସ୍ତ ପଢ଼ାଯାଇଥିବାକୁ ପ୍ରଶ୍ନକୁ ଯାହା ମୁଁ ସମାଧାନ କଲି ତାକୁ ବୁଝିପାରିଥିବ ଏବଂ ଏକ୍ସରସାଇଜରେ ଯାହା ରହିଛି ଅନୁଶୀଳନୀରେ ପ୍ରଶ୍ନ, ତାକୁ ସମାଧାନ କରିବ। ଧନ୍ୟବାଦ ପିଲାମାନେ। ବାସ୍ତବ ସଂଖ୍ୟା ଆଜି ସରିଗଲା ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଦେଖା ହେବା। ଧନ୍ୟବାଦ।